Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳୁ ସକାଳୁ ଆମର ଏବେ ନାସ୍ତା ଖିଆ ହେଇନି, ଜଷ୍ଟ ପୂଜା ସାରିକି ଆସିକିନା ସାନଙ୍କ ସାଙ୍ଗେ କଥା ହେଉଛୁ। ସାନ ପୁରୀ ଯାଇଛନ୍ତି ବାହୁଡ଼ା ପାଇଁ। ତ ବାପାଙ୍କ ଦେହ ଖରାପ ପାଇଁ ସେ ଗୁଣ୍ଡିଚାରେ ଆକ୍ଚୁଆଲି ଯାଇପାରିଲେନି, ନହେଲେ ସେ ଆକ୍ଚୁଆଲି ଗୁଣ୍ଡିଚାରେ ଯିବା କଥା। ତ ଇହାଦେ ମୁଁ ବସେଇଛି ସୋୟାବିନ୍, ଜଷ୍ଟ ଟିକେ ପାଣିରେ ଗରମ କରୁଛି। ଆଉ ବାପା ଅପରେସନ୍ ପରେ ଟିକେ ହେଲ୍ଦି ଖାଇବା ଖାଉଛନ୍ତି। ସେ ତ ଆଗରୁ ବି ସେମିତିରେ ବହୁତ ବିନା ମସଲାରେ, ମାନେ ବହୁତ କମ୍ ମସଲା ଆଉ କମ୍ ତେଲରେ ଖାଆନ୍ତି। ତଥାପି ଏବେ ଟିକେ ପୁରା ଟୋଟାଲି ବି ବନ୍ଦ ମସଲା ମସଲି, ପୁରା 6 ମାସ ଯାଏଁ, ନାଇଁ ବୋଧେ 3 ମାସ ଯାଏଁ ତ ବନ୍ଦ। ସେ 3 ମାସରେ ଖାଇବା ଦେବେ, ସେ 6 ମାସ ହିଁ ଆକ୍ଚୁଆଲି ନେଇଯିବେ। 6 ମାସ ଯାଏଁ ବି ଖାଇବେନି ସେ, କାହିଁକିନା ବହୁତ ଏତେ ନର୍ଭସ୍ ଲୋକ। ତ ଏବେ ମୁଁ ବସେଇ ଦେଇଛି ସୋୟାବିନ୍ ତାଙ୍କର। ଭାବିଲି, ବୋଉ କହିଲେ କି ଆଜି ସୋୟାବିନ୍ ଟିକେ ପକା, ଯେହେତୁ ସୋୟାବିନ୍ରେ ବହୁତ ପ୍ରୋଟିନ୍ ଥାଏ। ତ ସୋୟାବିନ୍ ଟିକେ ତାଙ୍କର ଆଜି ଖେଚେଡ଼ିରେ ପକା ହେବ। ସେ ଖେଚେଡ଼ି ଭାତ ଖାଉଛନ୍ତି। ଆଉ କେଉଁ ଟାଇପ୍ର ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ନର୍ମାଲ୍, ଆପଣମାନେ ଦେଖନ୍ତୁ। ଆଉ ମୁଁ ଯାଉଛି ଟିକେ ଆମର ବି କରିଦେବି ଖାଇବା, ଟିକେ ବନେଇଦେବି ନାସ୍ତା। ବୋଉ ଯାଇଛନ୍ତି ଗାଧେଇ, ସେ ପଳେଇଲେଣି ଅଫିସ୍। ମୁଁ ଆଜି ତାଙ୍କର କ'ଣ ଗୋଟେ କାମ ଅଛି, ଆଜି ଆସିବେନି ଦ୍ୱିପହରେ, ଡୁଙ୍ଗୁରି ପାରି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ଫଟାଫଟ ଟିକେ ନାସ୍ତା ବନେଇ ଦେଇଛି, ତାପରେ କଥା ହେବା। ବର୍ତ୍ତମାନ ଆମ ମ୍ୟାଗି ଏଇଠି ତିଆରି ହେଇଛି। ମୁଁ କହିଲି ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦିଏ। ବୋଉ ଯାଇଛନ୍ତି ପୂଜା କରି, ଡୁଣ୍ଡୁ ଏଇଠି ରାନ୍ଧୁଛି ଆମେ ଖାଇବୁ ବୋଲି। କ'ଣ ରାନ୍ଧୁଛୁ? ହଁ, ପାନି ଦଉ ତ ଖେଳନା ମାନେ ତ ଗ୍ୟାସ୍ କ'ଣ କଲୁ? ଗ୍ୟାସ୍ ଉପରେ ଡେକ୍ଚି ବସା, ଭାତ ଡେକ୍ଚି। 10:30 ହେଲାନ ପରେ। ହଁ, ଗ୍ୟାସ୍ 10:30 ହେଲାନ ପରେ ରୋଷେଇ କର, ଷ୍ଟାର୍ଟ କର। ହଁ, ଗାଡ଼ି କିଣା ହେଲା, ଗାଡ଼ିରେ ବି ଖେଳ ନାହିଁ। ବାସନ ଫାସନ ଯାଉଛି ରଖିଦେବି। ଏଇଟା ବାପାଙ୍କ ପାଇଁ ଆଜି ଡେଲି ସିଝା ତ ଖାଲି କରୁଥିଲି, ଛୁଙ୍କ ଫୁଙ୍କ କିଛି ନାହିଁ। ତ ବୋଉ ଆଜି କହିଲେ ଟିକେ ବାକି ଜଷ୍ଟ ତେଲ ଦେଇକିନା କି ଇଏ କରିବା ପାଇଁ, ତ ସେଥିପାଇଁ ଜଷ୍ଟ ଟିକେ ବାକି ତେଲ ପକାଉଛି ତାଙ୍କର। ଆଉ ଦେଖିପାରୁଥିବେ, ଏପଟେ ଆମର ଭାତ ବସିଛି। ଆଉ ତେଲରେ ଆଜି ଟିକେ ସୋୟାବିନ୍ ତାଙ୍କର ପକେଇବି। ଆମର ସୋୟାବିନ୍ ଆଳୁ ତରକାରୀ ହେବ, ତାଙ୍କର ତ କିଛି ହେବନି, ଷ୍ଟିମ୍ ସେ ଖାଉଛନ୍ତି। ତ ଏଇଟା ଟିକେ ଜଷ୍ଟ ଜିରା ଫୁଟେଇକି ଏଇଟା ଟିକେ ଭାଜି ଦେଇକି ପାଣି ଦେଇଦେବି। ଭାତ ଚାଉଳ ମାନେ ଟିକେ ଲଗେଇଦେବି। ଅଳ୍ପ ତ ଚାଉଳ ଖାଉଛନ୍ତି, ପୁରା ଜଷ୍ଟ ଟିକେ ବାକି। ଝିଅ ଆଉ ବାପା ଦୁଇ ଜଣ ଯାକ ଖାଉଛନ୍ତି, ମୋ ଝିଅ ବି ଆଉ ବାପା ବି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ଜିରା ପକେଇଦେବା। ଡକ୍ଟର ମନା କରିଛନ୍ତି ତାଙ୍କୁ ଟୋଟାଲି ଖାଇବନି ମାସେ ଯାଏଁ ତ ବିଲକୁଲ ବି ନୁହଁ, ନହେଲେ ସବୁ ଖାଇବ କହିଛନ୍ତି। ଜିରା ପକେଇଦେବା। ତାପରେ ପକେଇଦେବା ସୋୟାବିନ୍। ସୋୟାବିନ୍ଟା ଜଷ୍ଟ ନର୍ମାଲି ଟିକେ ଭାଜି ହେବା ଦରକାର, ବେଶୀ ବି ନାହିଁ। ଆଉ ପାଣି ମୁଁ ଦେଇଦେବି ତାପରେ ସାଙ୍ଗେ ସାଙ୍ଗେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ 10-12 ଦିନ ହେଲାଣି ସେ ଟୋଟାଲି ତେଲ ଖାଇନଥିଲେ। ଆଜି 12 ଦିନ ହେଇଗଲାଣି। ମୁଁ 12 ଦିନ ପରେ ଏବେ ଆଜି ତେଲ ଦେଇଛି। ନର୍ମାଲ ପୁରା ଟିକେ ବାଗି, ମାନେ ସେଇଟା ଭାଜି ବି ହେଉନାହିଁ। ହଁ, ଜିରା ପକେଇଦେଲି, କିଛି ହେବନି। ଆମେ ତ ବେଶୀ ତେଲ, ମୁଁ ତ ତେଲ ମସଲା ସବୁ ମୋ CS ରେ ସବୁ ଖାଇଥିଲି। ବାପା ତ ଖାଲି ଡରୁଛନ୍ତି, ତଥାପି ତାଙ୍କୁ ଡକ୍ଟର ମନା କରୁଛନ୍ତି ଖାଇବା ପାଇଁ। ତ କ'ଣ ହେଇଥିଲା କ'ଣ ନାହିଁ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି, ଆପଣମାନେ ଭିଡ଼ିଓରେ ପୁରା ସ୍କିପ୍ ନ କରି ଦେଖନ୍ତୁ। କେଉଁ ମୁହୂର୍ତ୍ତରେ ବି ମୁଁ କହିପାରେ, ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ।
ଡକ୍ଟର କହିଛନ୍ତି ଡରିବାର କିଛି ନାହିଁ, ଏମିତି ହୁଏ ପ୍ରାୟ ସମସ୍ତଙ୍କର। ତ ଭାଜି ହେଉନି, କମ୍ ତେଲ ଯେହେତୁ ଲାଗିଛି, ଆମେ ପାଣି ଦେଇଦେବା। ତଥାପି ଟିକେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ହେଇଗଲାଣି, ପାଣି ଦେଇଦେବା ଆମେ। ବେଶୀ ଟିକେ ପାଣି ଦିଆହେଉଛି, କାହିଁକିନା ଏଇଟା ବହୁତ ସମୟ ସିଝିବ ଭାତଟା, ଚାଉଳଟା ପୁରା। ଡୁଡୁ, କାଁ କରି ବାଡ଼ଉଛୁ? ରହ ଟିକେ, ଖେଳ ଟିକେ, ଗ୍ୟାସରେ ରନ୍ଧା ରନ୍ଧି କରି ଖେଳିବୁ ନା। ଆଉ ଭାତଟା ଟିକେ ଆକ୍ଚୁଆଲି 90% ପୁରା ଭାତ ହେଇଯାଉଛି, କହିବାକୁ ଗଲେ ପୁରା ଗିଲା। ତାପରେ ଯାଇକି ଏଇଟା ପୁରା ପ୍ରେସରରେ ସିଟି ମରା ହେବ। ଡାଇରେକ୍ଟ ସିଟି ମାରିଦେଲେ ପୁରା କାନିକା ଟାଇପ୍ର ହେଇଯିବ ନା। କାନିକା ଆମର କେଉଁ ଟାଇପ୍ର ହୁଏ, ମାନେ ଟିକେ ଖଦ ଖଦଡ଼ା ରୁହେ, ହାତରେ ଏମିତି ପ୍ରେସ୍ କଲେ ଏଇଟା ମାନେ ମେଲ୍ଟ ହୁଏନି, କିନ୍ତୁ ଏ ଭାତଟା ପୁରା ମେଲ୍ଟ ହେଇଯିବ। ପାଣିଟା ଫୁଟିଲେ ଆମେ ଚାଉଳ ଲଗେଇଦେବା। ଆଉ ଟିକେ ତଥାପି ପାଣି ଦେଇଦିଏ। ମାର ଠିପି ବନ୍ଦ କରିକିନା ଦେଉଛି। ଆଉ ଟିକେ ପାଣି ଦେଇଦେବା। ହଁ, ବାପାଙ୍କର ବସେଇଯିବା। ଟିକେ ଡିଫରେଣ୍ଟ ଡିଫରେଣ୍ଟ କଲେ ତାଙ୍କ ପାଟିକି ଆକ୍ଚୁଆଲି ଭଲ ଲାଗିବ, ସେଥିପାଇଁ ଆକ୍ଚୁଆଲି କରିବା କଥା। ତ ବର୍ତ୍ତମାନ ଆକୁ ଆମେ ଫୁଟିବା ପାଇଁ ଦେବା, ଫୁଟିଲା ପରେ ଯାଇ ଚାଉଳ ଲଗା ହେବ। ଆପଣମାନେ ଦେଖିପାରୁଥିବେ, ହଁ, କେତିକି ଟିକେ ଚାଉଳ, କାହିଁକିନା ବାପା, ଏଇଟା ମୋ ଝିଅର ଏକୋଇଶିଆ ବେଳେ ସେ କ୍ଷୀର ପିଉଥିଲା, ଆସିଥିଲା ଏଇ ଗିନାଟା। ଆଉ ବାପା ଏତିକି ବି ଖାଉନାହାନ୍ତି, ବହୁତ ହି କମ୍, ଆଉ ବହୁତ ବି ହେଇଯାଉଛି ଆକ୍ଚୁଆଲି ଏଇଟା। ଆଉ ଏଇଟା ବି ବେଶୀ ହେଇଗଲାଣି ଆକ୍ଚୁଆଲି ମୋତେ ଲାଗୁଛି, ଟିକେ କମେଇଦେବା ଟିକେ, ଆଉ ଟିକେ। କାଣା ହେଲା? ପଙ୍ଖା ଚଲା। ଏତିକି ଟିକେ ଦେଖ, ବାପା ଖାଇବେ, ବାପା ଆଉ ତୁ ଖାଇବୁ ଦୁଇ ଜଣ। କୁନିଟା ଥାଉ, ଏତିକି ଆମେ ଧୋଇକିନା ପକେଇଦେବା। ଆଉ ଯାଉଛୁ ଆମେ ଟିକେ ମ୍ୟାଗି ଖାଇଦେବୁ, ତାପରେ ଦେଇ ଦେଖିବା। ପାମ୍ପଡ଼ ଖାଇବା ପାଇଁ ପଳେଇ ଯାଉଛି। ଗୋଟେ ସେଇଠି ଅଛି।
ଗୋଟେ ନାଇଁ ରେ, ପାପଡ଼ ଖାଇଟା ଏକାଟା। ଦେ ରେ, ନଡ଼ିଆ ତେଲ ଦେ, ପାନିଆ ଦେ, ଥୋଇ ତାର ମୁଣ୍ଡକୁ ନେବା।
ଆଉ ଦେବି ପିଠା?
ହେଇଛି ତାର ମୁଣ୍ଡ।
ଭଲ ଲାଗୁନି?
କିତା ବି ବାହାର କରୁଛି।
ପିଠାଟା କେମିତି ହେଇଥିଲେ ଭଲ ଲାଗିଥାନ୍ତା?
ବୋରିଂ ପାଣି ଲାଗିବ।
ହଁ, ମୋ ସାଙ୍ଗେ ଭିଡ଼ିଓ ବନେଇବା ପାଇଁ ତମର ଇଣ୍ଟରେଷ୍ଟ ନାହିଁ ନା? ତ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବି। ଆଉ ଭିଡ଼ିଓଟା ଆକ୍ଚୁଆଲି ମୁଁ ମିକ୍ସ ବୁଲୁ, ମୁଁ ଚମକି। ତୁ କାହିଁ ଏମିତି ହଉଛ? ମୋ କାନ ପାଖରେ ଆସିକି ମୁଁ ଡରିଗଲି। ଆଉ
ଛାତି ଥୁକି ଦେ। କଦଳୀ ସିନା ପୂଜା ନା କରୁଥିଲି।
ପୂଜା କରିଥିଲି, ଆଉ କରିନି, ରଖିଦେଇଛି, କିଏ ଖାଇବେ କ'ଣ। ଆଉ ମୁଁ ଭିଡ଼ିଓ ଯେଉଁ ସୁଟ୍ କରୁଛି, ପୁରା ଫୋକସ୍ କରିକି ବୋଉ ଆସି ମୋ କାନ ପାଖରେ ORS ପିଇ। ପେଟ ଟିକେ ଆଜି ମୋର ଖରାପ ହେଇଯାଇଛି। ତ ମୋତେ ଚକୁଳି ଆକ୍ଚୁଆଲି ଏଇ ଟାଇପ୍ର କରିବା ପାଇଁ ବହୁତ ଭଲ ଲାଗେ, ମାନେ ଚିତଉ ଟାଇପ୍ର। ଆଉ ଏଇ ଟାଇପ୍ର ଟିକେ କମ୍ ଭଲ ଲାଗେ। ଆକ୍ଚୁଆଲି ଏଇଟା ମୁଁ ମୋ ପାଇଁ କରିନଥିଲି, ମୋ ହଜବେଣ୍ଡଙ୍କ ପାଇଁ କରିଥିଲି। ସେ ଅଳ୍ପ ଖାଇକିନା ଗଲେ। ଏଇଟା ମୋ ପାଇଁ ଗୋଟେ ଆଉ କରିଦେଲି, ଆଉ ହେଇଯିବ କହିଲି। ଆଉ ଏଇଟା ଆମ ମାଇଁ ଦେଇଥିଲେ, ପଡ଼ିଶାର ମାଇଁ, ମୁଗ ମଣ୍ଡା। ତ ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ତ ଯାଉଛି ଆଉ ଗୋଟେ ଖାଇଦି। ତାଙ୍କୁ ଦେଇଥିଲି, ସେ ଖାଇଲେନି, ଟିକେ ବି ଖାଇଲେ। ମୁଁ ଯାଉଛି ଖାଇବି ଆଉ। ତ ଇହାଦେ ମୁଁ ଭାତ ବସେଇ ଦେଇଛି ବାପାଙ୍କର, ଆଉ ଏପଟେ ଆମର ଭାତ। କାଲି ଆକ୍ଚୁଆଲି ମୁଁ ଟିକେ ଦେଖେଇ ପାରିଲିନି, ମୋ ଦେହ ଟିକେ ଭଲ ରହିଲାନି, ତ ସେଥିପାଇଁ ଆକ୍ଚୁଆଲି ଦେଖେଇ ପାରିଲିନି। ମୁଁ ଭାବିଲି 2 ଦିନର ଭିଡ଼ିଓ ଟିକେ ମିକ୍ସ କରି ପକେଇଦେବି। ଆଉ କାଲି ଟିକେ କରି ହେଲାନି ଟିକେ ଭିଡ଼ିଓ ଭଲସେ। ଇହାଦେ ମୁଁ ସବୁ ନାସ୍ତା ଫାସ୍ତା ଖାଇସାରିକି ଯାଉଛି। ମୁଁ କହିଲି ଯାଇ ବାପାଙ୍କ ଭାତଟା ଟିକେ ଜଲ୍ଦି କରିଦିଏ, କାହିଁକିନା ବାପାଙ୍କ ଭାତ ଥଣ୍ଡା ହେଲେ ଯାଇ ଖାଇବେ। ଡକ୍ଟର କହିଛନ୍ତି ଯେ କି ସେ ଗରମ ଜିନିଷ କେନ୍ସିଟା ବି ଖାଇବେ ନାହିଁ। ତ ସେଥିପାଇଁ ମୁଁ ଭାବିଲି ଯାଉଛି ଆଗ ପ୍ରଥମେ ବାପାଙ୍କ ଭାତଟା ବସେଇ ଦେଇଛି, ତାପରେ ଯାଇକିନା ଯାହା କରିବି। ତ ସେଥିପାଇଁ ବାପାଙ୍କ ଭାତ ପହିଲା ବସେଇ ଦେଇଛି।
ଆଉ ବାପା ଏବେ ସକାଳୁ ବ୍ରେଡ଼୍ ଆଉ କ୍ଷୀର ଖାଇସାରିଲେନ। ସେ ତ ଜଷ୍ଟ ସବୁ ଜିନିଷ ବି ନର୍ମାଲ୍ ଖାଉଛନ୍ତି, ମାନେ ପୁରା ଆଗରୁ ତ ବି ତ ସେମିତି ଖାଆନ୍ତି ନର୍ମାଲ୍। ସେ କେବେ ସ୍ପାଇସି ଖାଆନ୍ତିନି କି କେମିତି ଜିନିଷ ତ ପ୍ରାୟ ଖାଆନ୍ତିନି ସେ। ଆପଣମାନେ ତ ଜାଣିଥିବେ ମୋ ଭିଡ଼ିଓରେ। ତ ଏଇଟା ସେ କହୁଛି କି ମାମା ପାଇ କ'ଣ ପାଇଁ ପାଇ କାହିଁ ହବୁ? ପାଇ ମାନେ କାଖ ହବ। କାହିଁ କାଖ ହବୁ? ହୁଁ? ସମସ୍ତେ ହସ୍ପିଟାଲ ଗଲା ପରେ ଆମେ ଏକଲା ରହିଲେ ନା ଟୁଟୁ? ଇଞ୍ଜେକ୍ସନ୍ ଦେଇ ଯାଇଥିଲେ ନା ବାପା? କେଉଁଠି ଇଞ୍ଜେକ୍ସନ୍ ଦେଲେ? ଡକ୍ଟର ଯେ କେଉଁଠି ଇଞ୍ଜେକ୍ସନ୍ ଦେଲେ? ମାମା କେଉଁଠି ଇଞ୍ଜେକ୍ସନ୍ ଦେଲେ? କେଉଁ ଜାଗାରେ ଦେଇଛନ୍ତି? କେଉଁ ଜାଗାରେ? ହଁ, ବାପା ଏଇ ଯୋଉ ମାମା କେଉଁଠି ଇଞ୍ଜେକ୍ସନ୍ ଦେଲେ? ହାତରେ ଦେଇଦେଲୁ। ଆଉ ତୋତେ ନେଲନି? ତୁ କାନ୍ଦିଲୁ? କୁଆଡ଼େ ଯିବୁ? କାହିଁ ବୁଲି? ଆମେ ଯିବା ବୁଲି ହେଲା। ଆଉ ତୁ ମାଉସୀରେ କ'ଣ ହବ? ବିଆ ହବ ମାଉସୀ। ତୁ କାଁ କରିବୁ? ଖେଲିବୁ। ଆଉ କାଁ କରିବୁ? ନାଇଁ, ମାଉସୀ ବିହା ଘରେ ତୁ କାଁ କରିବୁ? ନାଚିବୁ? କେମିତି ନାଚିବୁ? ଆଉ କ'ଣ ପିନ୍ଧିବୁ? ଚୁଡ଼ି ପିନ୍ଧିକି ନାଚିବୁ? କେତେ ଗପୁଛୁ ତୁ ଲୋ ମା। ହଁ, ସେଇଟା। ହଁ, ତ ମୁଁ ଆଜି ମଗେଇଛି ଗୋଟେ ହେୟାର ସେରମ୍। ଆଉ ମୋର ସରିଯାଇଥିଲା, ବହୁତ ଦିନ ହେଲାଣି ମୁଁ ୟୁଜ୍ ବି କରୁନଥିଲି, ତ ସେଥିପାଇଁ ମୁଁ ମଗେଇ ଦେଇଛି ଏଇଟା। ଦେଖିବା କେମିତି ଆସିଛି। ମୁଁ ଆକ୍ଚୁଆଲି ଏଇଟା ୟୁଜ୍ କରେନି, ଏଇଟା ଡ୍ୟାମେଜ୍ ହେୟାର୍ ପାଇଁ। ବାକି ଏବେ ମୋର ହେୟାର୍ ଡ୍ୟାମେଜ୍ ହେଇଗଲାଣି, ପୁରା ଡଲ୍। ହଁ ମା, ଖୋଲି ହଉନି, ଖୋଲିବା ଟିକେ ଆଗ ପଡ଼ିଲା। ଏଇଟା ମୁଁ ଲୋରିଏଲ୍ର ମଗେଇଥିଲି, ତ ମୁଁ ସେ ୟେଲୋ କଲର୍ଟା ୟୁଜ୍ କରେ। ବାକି ସେଇଟା ଟିକେ ହେଲ୍ଦି ହେୟାର୍ ପାଇଁ। ଏବେ ତ ମୋ ହେୟାର୍ ପୁରା ଗଲାଣି। ରହ ରହ ଟିକେ ଡୁଡୁ। ମୋ ଝିଅ ମୋତେ ଏଇଠି ହଇରାଣ କରୁଛି। ତ ଦେଖିବା ଏଇଟା କେନ୍ତା ହେଉଛି। ବାକି ମୁଁ ଏଇଥିରେ କେବେ କରିନି, ଷ୍ଟ୍ରେଟନିଂ କରିବି ବୋଲି ଭାବିଲି, ମାନେ ପରମାନେଣ୍ଟ ନାହିଁ, ଟେମ୍ପରାରୀ। ଦେ ଡୁଡୁ ଖିଆର। ତ ଏଇଟା ଦେଖିବା, ଏଇଟା ଖୋଲିକି ଦେଖିବା କେମିତି ଆସିଛି। ମୁଁ ଜାଣିଛି ଏଇଟା ଏଇ ଟାଇପ୍ର ହିଁ ଆସିଥିବ। ମୁଁ କେବେ ୟୁଜ୍ କରିନି, ବାକି ମୋ ଫ୍ରେଣ୍ଡ ଗୋଟେ ୟୁଜ୍ କରିଥିଲା, ତ ମୁଁ ଜାଣିଛି। ମୋ ଝିଅ ଏଇଠି ଦେଖେଇବ। ତ ଏଇଟା ମୁଁ ମଗେଇଛି, ଦେଖନ୍ତୁ। ଡୁଡୁ, ଦେଖେଇଦେ ସମସ୍ତଙ୍କୁ। ହଁ, ତ ଦେଖେଇ କେଉଁ ଟାଇପ୍ର ହେବ ଦେଖି। ହଁ, ଦେଖା, ଖୋଲିକି ଦେଖେ, ଖୋଲିକି ଦେଖ, ଖୋଲିକି ଦେଖିବୁ କି ନାହିଁ? ତା ପ୍ରାଇସ୍ ଅଛି 299, ବାକି ମୋତେ ଏଇଟା ଅଫର୍ ପ୍ରାଇସ୍ରେ ମିଳିଛି 199ରେ, ଏବେ ଡିସକାଉଣ୍ଟ ଥିଲା। ତ ଦେଖିବା ଏଇଟା କେଉଁ ଟାଇପ୍ର ଆସିଛି। ଏ ପୁରା ଡିଟୋ ମୋର ଏଇଟା ଏକ୍ଜାକ୍ଟ ଥିଲା, ବାକି ସେଟା ଅଲଗା ଇଏର, ସେ ଲୋରିଏଲ୍ର, କିନ୍ତୁ ସେଟା ଯେଉଁ ୟେଲୋ କଲର୍ ଆସୁଥିଲା, ବାକି ସେଟା ଷ୍ଟକ୍ ନଥିଲା ବୋଲି ମୁଁ ଆଉ ମଗେଇ ପାରିଲିନି। ତ ଦେଖିବା ଏଇଟା ୟୁଜ୍ କରିବା। ବର୍ତ୍ତମାନ ମୋର ହେୟାର୍ ପାଇଁ ଏଇଟା ହିଁ ସୁଇଟେବୁଲ୍ ରହିବ, କାହିଁକିନା ବହୁତ ହି ଡ୍ୟାମେଜ୍ ହେଇଗଲାଣି, ଡଲ୍ ହେଇଗଲାଣି ପୁରା ହେୟାର୍। ତ ମୁଁ ଏଇଟା ଷ୍ଟ୍ରେଟନିଂ କଲା ପରେ ଆପଣଙ୍କୁ ଦେଖିବି କେଉଁ ଟାଇପ୍ର ଆସୁଛି। ତୁ କାଁ କରିବୁ ଏଇଟା? ଦେଖିବା ରେଜଲ୍ଟ କେନ୍ତା ହେଉଛି, ୟୁଜ୍ କଲା ପରେ ଜଣାପଡ଼ିବ। ନେ, କାଁ କରିବୁ ଏଇଟା? କାଣା ଏ? କ'ଣ ଏଇଟା? ଡୁଣ୍ଡୁ କ'ଣ କାନ୍ଦି ପକଉଛି ମା ମୋର, ମାଟା କାନ୍ଦି ପକଉଛି ଲୋ ମୋ ମା। ହଉ କାନ, ହଉ ହଉ ହଉ, କାନ ଖୋଲିବନି ମା, ଏଇଟା ନୂଆଟା। ବାବାଙ୍କ ରଖିଦେ, ବାବା ଗାଳି କରିବେ। ବାବା ନା ମିଛରେ କହିଲେ ସେ ରଖିବ। ଗଲେ ତ ଡେକ୍ଚି ପତ୍ର ଦେଖିବୁ କ'ଣ ହେଲାଣି, ଉଡ଼ିକି ପଳଉଛି। ଦେଖ, ଡେକ୍ଚି ପତ୍ର ଉଡ଼ିକି ପଳଉଛି, ଦେଖ, ଦେଖୁଛୁ? ଯା ନେଇକି ସବୁ ଯା, ଗାଡ଼ି ଭିତରେ ପୁରେଇବୁ, ଯା, କି ନେଇଯିବ, ଯା ଯା।
ହେ ଦେଖ ଦେଖ ଦେଖ, ଉଡ଼ି ପଳେଇଲା। ଦେଖ ଦେଖ, ଗଡ଼ି ଗଡ଼ି ପଳେଇଲା। କିଏ ନେଇଯାଉଛି? ବାୟାଟା, ବାୟା ନେଇଯାଉଛି। ଦେଖୁଛୁ କେମିତି ହଲୁଛି ସେଇଟା? ପବନ ଦେଉଛି ତାର ହଲୁଛି ସେ ଡେକ୍ଚିଟା, ଖାଲି ଗଡ଼ୁଛି। ଏବେ ଦୌଡ଼ିକିନା ଯିବ। ଏଇଟା ମୋ ହଜବେଣ୍ଡ ମୋତେ ଷ୍ଟ୍ରେଟନିଂ କରିଦିଅନ୍ତି ସବୁବେଳେ ପ୍ରାୟ। ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ଏକଲା ଏକଲା କରି ନାଇଁ ହୁଏ। ଷ୍ଟ୍ରେଟନିଂଟା ଏକଲା କରି କେବେ ବି ହେବନି, ଇମ୍ପସିବୁଲ୍। ଦେଖିବା କରିବା କେନ୍ତା ହେଉଛି ରେଜଲ୍ଟ, ଏଥିରେ ଜଣାପଡ଼ିବ। ଏଠି ସେ ଆଣିଦେଇଛନ୍ତି ଏଇଟା ପାଉଡ଼ର ହ୍ୟାଣ୍ଡ ୱାଶ୍, ଆଉ ତା ସାଙ୍ଗରେ ଏଇଟା ବି ଆଣିଥିଲେ। ଦେଖି ଖୋଲ, ଖୋଲି ପାରୁନୁ? ଦେ, ମୁଁ ଖୋଲି ଦେଉଛି, ଦେ। ନିଅ ବୋଲି କହି ଫୋପାଡ଼ି ଦେଉଛି, ଦେଖୁଛ ତ? ଏଇ ଟାଇପ୍ର ପାଉଡ଼ର ହ୍ୟାଣ୍ଡ ୱାଶ୍ ଆଣିଛନ୍ତି। ଏଇଟା ପକେଇକି ପାଣି ଦେଲେ ଏଇଟା ହେଇଯିବ, ଲିକ୍ୱିଡ଼ ହେଇଯିବ, ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼। ଦେଖି, ଏଇ ନୂଆ ଡବାଟା ବି ଆଣିଛନ୍ତି ତା ସାଙ୍ଗରେ। ଏଇଟା ସାବଲନ୍ ଆଣିଛନ୍ତି ବୋଧେ। ହଁ, ଦେଖେ ଦେଖେ ଦେଖା, ଖୋଲୁଛି, ଦେଖା, ଆସିବନି ତୋତେ। ରହ, ମୁଁ ପୁରେଇ ସାରେ। ସବୁ ଜିନିଷ ଲାଗିନି ଟୁଟୁ, ତୋତେ ପିଟିବି ଜାଣିଥା। ବେସିନ୍ ପାଖକୁ ନେଲେ ଠିକ୍ ହବ, ଏଠି ପଡ଼ିବ ସବୁଆଡ଼େ। ଚାଲ ରେ, ଆ ପୁରେଇକି ଦେବି, ଆ ଏ ଡବା ଭିତରେ ପୁରେଇକି ଦେବି, ଖେଳିବୁ ହେଲା। ବେସିନ୍ରେ ପଡ଼ିଲେ କିଛି ହବନି। ତ ଏଇଟା ପୁରା ହେଇଛି, ଜଷ୍ଟ ଏତିକି ପାଉଡ଼ର ଆଉ ପାଣି ମିଶେଇଦେବା ଆମେ। ଏଇଟା ହେଇଗଲା ହ୍ୟାଣ୍ଡ ୱାଶ୍। ହଁ, ବେଶୀ ହେଇଗଲା ଟିକେ ପାଣିଟା ଆଉ।
ପାଣି ପକେଇବୁ।
ବୋ ଦେଖ।
ହଁ।
ଥାଉ ଡୁଡୁ। ପୁରା ସେମ୍ ପ୍ରୋସିଜର। ତୁ କାଁ କରିବୁନି କି? ଛାଡ଼ ଛାଡ଼ ଛାଡ଼, ଦଉଛି ଦଉଛି, ଛାଡ଼। ବାପାଙ୍କ ଏଇ ଟାଇପ୍ର ଆକ୍ଚୁଆଲି ସିଝା ହେଉଛି, ସେ ପୁରା ଏଇଟା ହିଁ ଖାଉଛନ୍ତି। କିଛି ନାହିଁ ତା ଏଥିରେ, ଖାଲି ହରଡ଼ ଡାଲି ଅଳ୍ପ ଟିକେ ଆଉ ଉଷୁନା ଭାତ, ଅମୃତଭଣ୍ଡା, ଲାଉ ଆଉ କୁନ୍ଦୁଡ଼ି। ତ ଏଇଟା ହଳଦୀ ଲୁଣ ପଡ଼ି ସିଝା ହେଉଛି ଆଉ ସେ ଖାଉଛନ୍ତି। ଏଥିରେ ଜିରା ଜଷ୍ଟ ଟିକେ ଫୁଟେଇ ଦେଇଥିଲି ପ୍ରେସର୍ କୁକର୍ରେ। ଏବେ ଟିକେ ଟିକେ ତେଲ ଜଷ୍ଟ ଟିକେ ଜିରା ଫୁଟେଇକି ଦେଉଛି, ନହେଲେ ଆଗରୁ ସେଇଟା ବି ଖାଉନଥିଲେ, ପୁରା ସିଝା ଖାଉଥିଲେ। ଆଉ ଏଇଟା ପାଣିରେ ମୁଁ ଥଣ୍ଡା କରିଦେଇଛି, କାହିଁକିନା ତାଙ୍କୁ ଗରମରେ ଖାଇବା ଦିଆଯାଉନି। ପୁରା ଡକ୍ଟର କହିଛନ୍ତି ଥଣ୍ଡା କରିକି ଖାଇବାକୁ ଦିଆହେବ, ତ ସେଥିପାଇଁ ଏଇଟା ପୁରା ଥଣ୍ଡା ହେଇଗଲାଣି ଅଲରେଡ଼ି। ବୋଉଙ୍କୁ ଡାକିଲେ ଚକଡ଼ି ଦେବେ। ବୋଉ, ଚକଡ଼ି ଦେବ ତ ବାପାଙ୍କ ଖାଇବାଟା। ମୁଁ ଡୁଣ୍ଡୁ ପାଇଁ ବି, ବାପାଙ୍କ ପାଇଁ ଯେଉଁ ସିଝା କରିଥିଲି, ଡୁଣ୍ଡୁ ପାଇଁ ବାହାର କରିଦେଇଛି, ସେ ଖାଇବ। ତାକୁ ଦେଇଦିଏ ଖାଇବା ପାଇଁ। ଏଇଟା ହେଇଗଲାଣି। ଆମର ଆଜି କିଛି ହେଇନି, ଖାଲି ଭାତ। ଏଇଟା ଭାତ ବନେଇ ଦେଇଥିଲି ଆଉ ଏଇଠି ଅଣ୍ଡା ସିଝେଇ ଦେଇଛି, ଡୁଣ୍ଡୁ ଖାଇବ ଆଉ ସେ କେହି ଖାଇବେ। ଆଉ ଆମର ମାଛ ଯାଉଛି ତରକାରୀ ହେଇ ଥୁଆ ହେଇଛି, ଟିକେ ଗରମ କରିବି। ମାଛ ଭଜା ବି ଟିକେ ଗରମ କରିବି, ଖାଇବୁ। ଆଉ ତ ଆମର ଏବେ ମାଛ ଏଇଟା ଭାଜି ଦେଇଛି, ଆମେ ଖାଇବୁ। ମୁଁ ଭାବୁଛି ମୁଁ ପଖାଳ ଖାଇବି। ଆଉ ଏଇଠି ମାଛ ଆଉ ଦୁଇଟା ବେସର କରିଦେଇଛୁ, ଅଣ୍ଡା ବି ଦୁଇଟା ପକେଇ ଦେଇଛି ବେସର ପାଇଁ, ଆମ୍ବୁଲ ପକେଇକି। ତ ଏଇଟା ଅଣ୍ଡା ଆକ୍ଚୁଆଲି ବେସର କରିଦେଇଛି, ଭାଜିକିନା ପକେଇ ଦେଇଛି ଅଣ୍ଡାଟା। ଆଉ ମୋତେ ଏମିତି ବହୁତ ଭଲ ଲାଗେ କରିବା ପାଇଁ, ଆପଣମାନେ ବି ଟ୍ରାଏ କରିବେ। ଡୁଣ୍ଡୁ ଏବେ ବାପା ବି ଖାଉଛନ୍ତି ଆଉ ଡୁଣ୍ଡୁ ବି ଖାଉଛି ସେଠି। ଆଉ ସିଝା ଆଉ ଅଣ୍ଡା ସିଝା ଆଉ ଭାତ ସିଝା ସେ ଯେଉଁ ଆମର ହେଇଥିଲା, ତ ଆମେ ବି ତାପରେ ଏବେ ଖାଇଦେବୁ। ଏବେ ଟାଇମ୍ ହେଇଛି 1 ବି ନାଇଁ ବାଜି। ନଙ୍ଗୁଛି, ନଙ୍ଗୁ ହେଇକିନା ବସିଛି। ଆଉ ତିନିଟା ଅଣ୍ଡା ଅଛି, ସେ ତାଙ୍କର ଆସିଲେ ଖାଇବେ କି କେନ୍ତା କରିବେ ଦେଖିବା। ଗୋଟେ କାମ ଏବେ କାମ ଅଛି, ଯିବି ଏକ୍ସପ୍ରେସ୍ ବଜାର, କାହିଁକିନା ଦୁଇଟା ଶାଢ଼ୀ ଆଣିଥିଲି, ପସନ୍ଦ ନାଇଁ ଲାଗିଲା, ତ ସେଇଟା ରିଟର୍ଣ୍ଣ କରିବି।
ମୋର ଭଉଣୀର ମ୍ୟାରେଜ୍ ଅଛି, ତାର ଏନଗେଜମେଣ୍ଟ ବି ଅଛି ରବିବାର ଦିନ। ବାକି ଆମେ ଯାଇପାରୁନୁ। ସାନ ଯାଇଛନ୍ତି ପୁରୀ, ତ ସେ ସିଆଡ଼େ ସିଆଡ଼େ ପଳେଇବେ ଆଉ ଆମେ ଯାଇପାରିବୁନୁ, କାହିଁକିନା ଏବେ ଫେର ମ୍ୟାରେଜ୍ରେ ଯିବାର ଅଛି, ବହୁତ ବାଟ ହେଇଯାଉଛି, ତ ସେଥିପାଇଁ ଯିବିନି ବୋଲି ମନା କଲି। ବାପାଙ୍କର ବି ଏବେ ଇଆଡ଼େ ଦେହ ଖରାପ, ତ ଯାଇ ହେବ ନାହିଁ। ତ ସେଥିପାଇଁ ଦେଖିବା, ଏନଗେଜମେଣ୍ଟର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି ବୋଲି ଭାବୁଛି। ପ୍ରିୟାକୁ କହିଛି ସୁଟିଂ କରିବା ପାଇଁ, କ'ଣ କରିବ କେଜାଣି, ଦେଖିବା। ଆଉ ଯାଉଛି ଆଜି ଏକ୍ସପ୍ରେସ୍ ବଜାରରୁ, ସେଇଟା ରିଟର୍ଣ୍ଣ ଅଛି, ରିଟର୍ଣ୍ଣ କରିକି କିଣିବାର ଅଛି ସାମାନ ମାନେ, ଦେଖମା କାଣା କାଣା କିଣିମା। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ଖାନା ପିନା ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ଗୋଟେ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ମୋର ବହେନ ଲାଗି, ତ ଆପଣମାନଙ୍କୁ ଏଇଟା ଭାବିଲି ସେୟାର କରିବି। ତ ମୁଁ ଯେଉଁଟା ଭାବିଥିଲି, ମାନେ ଅନଲାଇନ୍ ଯେଉଁଟା ଦେଖିଥିଲି, ଆପଣଙ୍କୁ ଏଇଠି ଫଟୋ ଲଗେଇଦେବି, ଆପଣ ଦେଖିନେବେ। ତ ମୁଁ ଯେଉଁଟା ଭାବିଥିଲି ଯେମିତି ଆସିବ ବୋଲି, ସେଇ ଟାଇପ୍ର ଫ୍ୟାବ୍ରିକ୍ ଆସିଛି କି ନାହିଁ, ସେଇ ଟାଇପ୍ର ଆସିଛି କି ନାହିଁ, ତ ଦେଖିବା ଚାଲନ୍ତୁ। ତ ପ୍ରାୟତଃ ଅନଲାଇନ୍ ମୋର ମେସୋରୁ ଆଣିଲେ ପ୍ରାୟ ଭୁଲଭାଲ ହୁଏ। ପ୍ରାୟ ମାନେ ଯେଉଁଟା ଭାବିଥାଏ, ପ୍ରାୟ କେଉଁଦିନ 100ରୁ 100% ମୋର କେଉଁଦିନ ଠିକ୍ ହେଇନି, ମାନେ ଯେମିତି ଭାବିଛି ସେମିତି ଆସିନି। ବାକି ଏବେ ରିସେଣ୍ଟ ଗୋଟେ ଗାଉନ୍ ମଗେଇଥିଲି, ତ ଗାଉନ୍ଟାକୁ ଆପଣଙ୍କୁ ସେୟାର କରିନାହିଁ, କାହିଁକିନା ଗାଉନ୍ଟା ମୁଁ ଏବେ ଟିକେ ମୋ ବୋହେନର ଯେଉଁ ମ୍ୟାରେଜ୍ ଅଛି ତା ପାଇଁ ଆକ୍ଚୁଆଲି ମୁଁ ଦେଇଦେଇଛି ଜଲ୍ଦିରେ ଟିକେ ବନେଇବାର ଲାଗି, ମେହେନ୍ଦି ଲାଗି। ତ ମୁଁ ତିଆରି କରିକି ଆସି ସାରିଲା ପରେ ଆପଣମାନଙ୍କୁ ନିହାତି ଦେଖେଇବି ତାର କେଉଁ ଟାଇପ୍ର ଫ୍ୟାବ୍ରିକ୍, ମାନେ କେଉଁ ଇଏର ଅଛି, ଆଉ ଡିଜାଇନ୍ ଯେନ୍ତାଟା ମଗେଇଥିଲି ସେନ୍ତାଟା ଆସିଛି କି ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ, ଏଇଟା ଡେରି ନକରି ଓପନ୍ କରିବା, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କେଉଁ ଟାଇପ୍ର ଆସିଛି। ଡୁଡୁ, ମୋ ଝିଅ ବହୁତ ହି ହଇରାଣ କରୁଛି, ତ ସେଥିପାଇଁ ମୁଁ ଇଆଡ଼େ କଲାବେଳକୁ ଭିଡ଼ିଓ, ସେ ସିଆଡ଼େ ସବୁ ତାର କାମ ଚାଲିଲାଣି। ତ ଚାଲନ୍ତୁ, ଏଇଟା ଡେରି ନକରି ଓପନ୍ କରିବା, କେନ୍ତା ଆସୁଛି ଦେଖିବା। ଡୁଡୁ, ନାଇଁ, ଦୁଷ୍ଟ ନାଇଁ। ଏଇଟା କାଞ୍ଜିବରମ ସିଲ୍କ ଆସିଛି। ତ ତା ଫ୍ୟାବ୍ରିକ୍ ହେଉଛି କାଞ୍ଜିବରମ ସିଲ୍କ ଆସିଛି ଏଇଟା। ତଥାପି ଏଇଟା ଓପନ୍ କରି ଦେଖିଲେ ଯାଇକିନା। ଡୁଡୁ, ହାତ ନେ ମାର। ଆକ୍ଚୁଆଲି ଶାଢ଼ୀ ଓପନ୍ କଲେ ଭଲ କି ଚଉତି ନହେଲେ ଭଲ ନାଇଁ ଲାଗେ। ଓପନ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ମେନ୍ କଥା ଚଉତା ହେବାଟା ହେଉଛି ପ୍ରୋବ୍ଲେମ୍। ଦେଖନ୍ତୁ କେଉଁ ଟାଇପ୍ର ଆସିଛି, ବହୁତ ହି ସୁନ୍ଦର ଆସିଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ବାକି ତାକୁ କେନ୍ତା ଲାଗିବ କେଜାଣି, ମୁଁ ତ ଜାଣିପାରୁନି, କହିପାରୁନି ତାକୁ। ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟି ବହୁତ। ମାନେ କେଉଁ ଟାଇପ୍ର ୱାର୍କ ହେଇଛି ଦେଖନ୍ତୁ ଆପଣଙ୍କର, ବହୁତ ଛୋଟ ଛୋଟ ୱାର୍କ ହେଇଛି ଏଥିରେ, ଡିଜାଇନ୍ ମାନେ। ଆଉ ମେନ୍ କରି ଏଇଟା ଦେଖନ୍ତୁ, ପ୍ରାୟ ଗୋଟେ କାଞ୍ଜିବରମ ଥାଏ ସେ, ଏଇଟାକୁ ଦେଖିବେ ଆପଣ ନଖରେ ମାରିବେ, ଦେଖିବେ ଏଇଟା ମାନେ ଛାଡ଼ି ଯାଇଛି ଟିକେ ଟିକେ। ମାନେ ଦେଖିବେ ଏଇ ଯେଉଁ ଗ୍ଲେଜ୍ଟା ଅଛି, ଏଇଟା ଆପଣଙ୍କ ହାତରେ ଲାଗିଯିବ ନଖରେ। କିନ୍ତୁ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ଆର କାନିଟା ହେଉଛି ଏଇ ଟାଇପ୍ର, କାନିଟା ପୁରା ଏଇ ଟାଇପ୍ର ଆସିବ। ଖସିଗଲାଣି। ବହୁତ ହି ବଢ଼ିଆ ହେଇଛି। ହୁଁ, ଏ ଭଗବାନ! ତ ଏଇ ଟାଇପ୍ର ଆସିଛି ଶାଢ଼ୀ। ଆକ୍ଚୁଆଲି ଟିକେ କଲର୍ଟା ଟିକେ ମୁଁ ଲାଇଟ୍ ହିଁ ମଗେଇଥିଲି, ବାକି ମୁଁ କେବେ ଭାବିନଥିଲି ଯେ ଏତେ ଲାଇଟ୍ ଆସିବ ବୋଲି। ବହୁତ ଟିକେ ଲାଇଟ୍ ପଳେଇ ଆସିଛି, ତଥାପି ଚଳିବ, ଭଲ ଲାଗୁଛି। ମୋତେ ପ୍ରାୟ ଏମିତି ଲାଇଟ୍ କଲର୍ ମାନେ ବହୁତ ଭଲ ଲାଗେ। ଆଉ ମୋତେ ଏ ବର୍ଡ଼ର ଠାରୁ ଏଇ ଡିଜାଇନଟା ବହୁତ ହି ମସ୍ତ ଲାଗୁଛି, ଏଇ ଡିଜାଇନଟା ଆଉ ବହୁତ ସୁନ୍ଦର ଲାଗୁଛି। ଦେଖିବା, ତାକୁ ମୁଁ ଭିଡ଼ିଓ କଲ୍ କରିକିନା ପଚରାସି ତାକୁ କେନ୍ତା ଲାଗୁଛି, ଦେଖିବା, ଆପଣମାନେ ବି ଦେଖିବେ। ତତେ ଆଗ କେନ୍ତା ଲାଗୁଛି କହ, ତାପରେ ତା ଅଲଗା କଥା ଚିନ୍ତା କରିବା ତୋର କିଛି ଆବଶ୍ୟକ ନାହିଁ। ନିଜେ ପିନ୍ଧିବୁ କି ଆଉ କିଏ ପିନ୍ଧିବ? କେମିତି ଲାଗୁଛି?
ଆଉ ତାହେଲେ ଷ୍ଟାର୍ଟ। ୱାଓ, ବଢିଆ ଦେଖାଯାଉଛି।
ତୋର ଏଇ କଲର୍ ଥିଲା ଶାଢ଼ୀ?
ନା, ମୋର ଏମିତିଆ କଲର ନଥିଲା।
ମସ୍ତ ଲାଗୁଛି ନା? କପଡ଼ା କ୍ୱାଲିଟି ବି ବଢ଼ିଆ ଅଛି, କପଡ଼ା କ୍ୱାଲିଟି।
ହଁ, ବ୍ଲାଉଜ ପିସ୍ ବି ବହୁତ ହବ ନା?
ଏବେ ତୁ ମ୍ୟାରେଜ ପାଇଁ କିଛି ତିଆରି କରିବୁନୁ, ବର୍ଷେ ଖଣ୍ଡେ ଯାଉ, ତାପରେ ତିଆରି କରିବୁ, ହେଲା?
ହଁ।
ତ ରେଡ୍ କଲର୍ ବ୍ଲାଉଜ ପିନ୍ଧିଦେବୁ ଦରକାର ପଡ଼ିଲେ। ଏମିତିଆ ତ କେତେ ବ୍ଲାଉଜ।
ଆ ଦେହରେ ନାଇଁ, ଆ ଦେହରେ ଗୋଲ୍ଡେନ ପିନ୍ଧିଲେ ତ ଚଳିବ।
ଗୋଲ୍ଡେନ ପିନ୍ଧିଲେ ଚଳିବ। ତ ଏମିତିଆ ଯୋଉ ରେଡ୍ କଲର୍ ଯୋଉ ନେଇଛୁ, ସେ ଯୋଉ ମାପ ଦେଇଥିଲୁ, ସେଇଟା ବି ଚଳିବ। ଆଉ ରେଡ୍ କଲର୍ ତ କେତେ ଦୂର ତିଆରି ହେଇଛି।
ହଁ, ଆରେ ଯେଡ଼ିକି ବଡ ବ୍ଲାଉଜ ପିସ୍ ଦେଇଛି, ମାନେ ହେଇକି ବଳିବ।
ହଁ, ଦିଟା ବ୍ଲାଉଜ ହବ ଯଦି ସେମିତିଆ ଟେଲର ପାଖରେ ସିଲେଇବୁ ବୋଲେ।
ହଁ।
ବଢ଼ିଆ।
ଭଲ ଲାଗୁଛି।
ହେଲା।
ହୁଁ।
ଭଲ ଲାଗୁଛି ତ?
ହଁ।
ଚଉଦ ମୁଁ ଚଉତି ପାରିଲିନି, ସବୁ ଇଏ ହେଇଗଲା।
ହଁ, ହଉ।
ହଉ, ମୁଁ ଏବେ ରଖୁଛି, ହେଲା, ବାଏ ବାଏ।
ହଁ।
ହ୍ୟାଲୋ ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ରୁମ୍ରେ ଶୋଇବା ପାଇଁ। ଆଉ ମୁଁ ଆଜି ଆକ୍ଚୁଆଲି ଟିକେ ବେଶୀ ଭିଡ଼ିଓ ବନେଇ ନାଇଁ ପାରିଲି ଆଉ ବହୁତ କମ୍ ବନେଇଛି। ଆଉ ଭିଡ଼ିଓଟି ଅପଲୋଡ଼ କରିବି। ମୋତେ ଲାଗୁଛି ଆଜି ରାତିରେ ଅପଲୋଡ଼ ନାଇଁ କରେ, କାଲି କରିମି ଭିଡ଼ିଓ ଅପଲୋଡ଼। ଯେନ୍ତା ଆଗରୁ କରୁଥିଲି ସେନ୍ତା ହିଁ କରିବି। ବୁଲି ନାହିଁ। ହଁ, ସେ କାଣା କହୁଛି କି ମାମା ଯାଇଥିଲେ ବୁଲିବା ପାଇଁ, ମୋତେ ବୁଲି ନାହିଁ, ମାନେ ବୁଲି ନେଇ ନାହିଁ। ତୋତେ ବୁଲି ନେଇନି, ସରି। ତ ଆକ୍ଚୁଆଲି ମୁଁ ବହୁତ ଆଜି ଥକି ଯାଇଛି। ମୁଁ ଯାଇଥିଲି ଆକ୍ଚୁଆଲି ଟିକେ ମାର୍କେଟ, ଆଉ ମାର୍କେଟ ସବୁ କିଣାକିଣି କରିକି ଆସିଲା ଟିକେ ଲେଟ୍ ହେଇଗଲା। ଆଉ ଭଲସେ ଭିଡ଼ିଓ ବି ବନେଇ ନାଇଁ ପାରିଲି। ଆଉ ମାର୍କେଟ ବି ହଁ, ଆଉ ଡୁଡୁ ଏଇଠି ଖାଲି ଦୁଷ୍ଟ ହେଉଛି ଖାଲି ବହୁତ। ଯେତେ ବଡ଼ ହେଇଯାଉଛି ତା ଦୁଷ୍ଟାମି ସେତେ ବଢ଼ି ବଢ଼ି ଚାଲିଛି। ତ ମୁଁ ଆସିଲା ବେଳକୁ ବାପା ହେରିକା ସମସ୍ତେ ଖାଇସାରିଲେଣି ଆଉ ସେ ବାହାରୁ ନେଇ ଆସିଥିଲେ ଚିଲି ଚିକେନ୍, ତ ଆମେ ସେଇଟା ହିଁ ଖାଇଲୁ ଆଉ ସମସ୍ତେ। ତ ଆଜି ଆଉ କିଛି ଭଲସେ ବନେଇନି ବି। ତ ଆଜି ହେଉଛି ଏତିକି। ମୁଁ କାଲି, କାହିଁକିନା ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ତ ଯାହା କଥା ବି କାଲି। ଆଉ ଆଜି ବେଶୀ କଥା ହେଇପାରିବିନି। ମୋ ମୁଣ୍ଡ ବହୁତ ବିନ୍ଧିଲାଣି, କାହିଁକିନା ଆଜି ବହୁତ ଟାୟାର୍ଡ଼ ଲାଗିଯାଇଛି ମୋତେ। ତ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁବେଳେ ଆସିବ ଯେତେବେଳେ ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି, ବାଏ।